ଓଡ଼ିଆ ଜାତି ତଳେ ପଡ଼ିଥାଉ, ଉପରକୁ ନ ଉଠନ୍ତୁ। ଆମ ମାଟି ନେବେ, ପାଣି ନେବେ, ଇଲେକ୍ଟ୍ରିକ୍ ନେବେ, ଗଛ ନେବେ, ସବୁ ନେବେ, କିନ୍ତୁ ଓଡ଼ିଆଙ୍କ ତଣ୍ଟିକି ଚିପିବେ। ଓଡ଼ିଆ କେମିତି ମରିଯାଆନ୍ତୁ, ତଳେ ପଡ଼ିଥାନ୍ତୁ, ଅଣ ଓଡ଼ିଆ ଉଠନ୍ତୁ, ଏଇଆ ସେମାନଙ୍କର ଉଦ୍ଦେଶ୍ୟ। ଇଣ୍ଡିଆରେ ଯେଉଁମାନେ ଏଲିଜିବଲ୍ ରାଷ୍ଟ୍ରପତି ଭୋଟ ପାଇଁ ଭୋଟର, ମୁଁ କଳନା କରି ଦେଖିଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିଶ୍ଚିନ୍ତ ହେଉଛନ୍ତି। 20 ଦିନ ଆଗରୁ ତାଙ୍କୁ ଦିଲ୍ଲୀରେ ଫୁଲତୋଡ଼ା ନେଇ ମୁଁ ଅଭିନନ୍ଦନ ଜଣେଇଲି ଏଇଆ କହି, ମ୍ୟାଡ଼ାମ, ଆସନ୍ତା ଯେଉଁ ରାଷ୍ଟ୍ରପତି ଭାରତବର୍ଷର ଦ୍ରୌପଦୀ ମୁର୍ମୁ, ସେ ହସିଲେ ଖାଲି କିରିକିରି। ଭୋଟ ଲଉଣୁ, ମୁଁ କହିଲି, ମୁଁ କହୁଛି ନହୁଣୁ ତମେ ରାଷ୍ଟ୍ରପତି, ଏ ଫୁଲ ନିଅ। ଏବଂ ଜଣେ ଓଡ଼ିଆ ଆମର ଗର୍ବ, ଜଣେ ଓଡ଼ିଆ ମହିଳା, ଆଦିବାସୀ ପରିବାରରେ ଜନ୍ମ, ମୋ ମାଟିର। ସୁଭାଷ ଚନ୍ଦ୍ର ବୋଷକୁ ଦିନେ ପଚରା ହେଲା, ତମେ କେଉଁ ରାଜ୍ୟର? ନା, ମୁଁ ୱେଷ୍ଟବେଙ୍ଗଲର। ସେ କଟକରେ ଜନ୍ମ, କଟକରେ ପଢ଼ିଥିଲେ। ବିବି ଗିରି ରାଷ୍ଟ୍ରପତି ପଚରା, ତମେ କେଉଁ ରାଜ୍ୟର? ନା, ମୁଁ ତାମିଲନାଡ଼ୁ ମାଦ୍ରାସର। ଇଏ ତ ଓଡ଼ିଆ, ଆଦିବାସୀ ପରିବାର ଜନ୍ମ, ପ୍ରାଉଡ ଆମେ, ଗର୍ବ। ମୁଁ ତାକୁ ଆଜି ବି ଆପଣଙ୍କ ଜରିଆରେ ଅଭିନନ୍ଦନ ଜଣାଉଛି, ସେ ନିଶ୍ଚୟ ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ ଗୋଟେ କଂଗ୍ରେସ ଲୋକ, କ୍ୟାଡର, ମୋର ପ୍ରିନ୍ସିପଲ୍ ଅଛି, ମୁଁ ମରିବି କଂଗ୍ରେସରେ। ମୋତେ ବହୁ ଲୋଭ ଦିଆହେଇଛି, ମନ୍ତ୍ରୀ ପଦ ଯଚା ହେଇଛି, ବହୁ ନୋଟ ଯଚା ହେଇଛି, କେହି ମୋତେ କିଣି ପାରିନାହାନ୍ତି, କିଣି ପାରିବେନି। ଆମେ ନୀତି ଲୋକ, କଂଗ୍ରେସରେ ମରିବୁ। ଯେତିକି ଦିନ ପରମାୟୁ ଅଛି ଦେହରେ କଂଗ୍ରେସରେ ମରିବୁ, କଂଗ୍ରେସ କାମ କରିବୁ। ତେଣୁ ହାଇକମାଣ୍ଡ ଉପରେ ଚେୟାରମ୍ୟାନ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ଆଗ ଦଳ ସିନାକୁ ଦେଇ ଭୋଟ ଆସୁଛି।